ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ସୁଭଦ୍ରାକୁ ନେଇ ଏବେ ବି ଚର୍ଚ୍ଚା ଚାଲିଛି, କାହିଁକିନା 6 ତାରିଖ, 6 ମାର୍ଚ୍ଚରେ ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିବା ପାଇଁ ଯାଉଛି। ପାଖାପାଖି 1,70,000 ମହିଳା ଏହି ପଞ୍ଚମ ପର୍ଯ୍ୟାୟର ଟଙ୍କା ପାଇବେ, ଯାହାଦ୍ୱାରା ଯଦି ଆମେ ନଜର ପକାଇବା, ଟୋଟାଲ ଆବେଦନ କରିଛନ୍ତି ଏ ପର୍ଯ୍ୟନ୍ତ 1,17,000। ସୋ 6 ତାରିଖ ସୁଦ୍ଧା ଯେତେବେଳେ 1,70,000 ମହିଳାଙ୍କୁ ସାମିଲ କରାଯିବ, ସେମାନଙ୍କୁ ପ୍ରଥମ ଇନଷ୍ଟଲମେଣ୍ଟର ପଞ୍ଚମ ପର୍ଯ୍ୟାୟ ଟଙ୍କା ଦିଆଯିବ। ସେଠି ସେମାନେ ପୂରଣ କରିବେ 1 କୋଟି। ସୋ ଆଶା ରଖାଯାଇଛି ଯେ 1 କୋଟି ମହିଳା ପୁରା ହେବେ 6 ତାରିଖରେ। ଦେନ୍ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବି ଅଛି ଦର୍ଶକ ବନ୍ଧୁ, ଯେ ସୁଭଦ୍ରାର ଲାଷ୍ଟ ଡେଟ୍ ଆନାଉନ୍ସ କରିଦିଆଯାଇଛି। ସୁଭଦ୍ରାର ଲାଷ୍ଟ ଡେଟ୍ ହେଉଛି 31 ମାର୍ଚ୍ଚ 2025। 31 ମାର୍ଚ୍ଚ ସୁଦ୍ଧା ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। 31 ମାର୍ଚ୍ଚ ସୁଦ୍ଧା ଯିଏ ଆବେଦନ କରୁଛନ୍ତି, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ 15,000 ଟଙ୍କା ମିଳିବ। ଟୋଟାଲ ତିନୋଟି କିସ୍ତି ଯାକ ମିଳିବ। ସୋ ଆପଣଙ୍କର ବ୍ୟସ୍ତ ହେବାର କିଛି ନାହିଁ। ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, ଆବେଦନ କରିନାହାନ୍ତି, ତାହେଲେ ଆପଣ ନିଶ୍ଚିତ ଆବେଦନ କରନ୍ତୁ। ଦେଖନ୍ତୁ, ବୟସ ସୀମା ଯେମିତିକି ଆପଣ ଜାଣିଥିଲେ, ବୟସ ସୀମା ରଖାଯାଇଥିଲା 21ରୁ 60 ବର୍ଷ। ସୋ ଦର୍ଶକ ବନ୍ଧୁ, ଏଠି ଏଜ୍କୁ ନେଇ ଆକ୍ଚୁଆଲି ବହୁତ କନଫ୍ୟୁଜନ୍ ଅଛି। ଯେମିତିକି ମୁଁ ପୂର୍ବରୁ କହିଲି, ଏଜ୍ ଲିମିଟ୍ ହେଉଛି 21 ବର୍ଷରୁ ଆପଣଙ୍କର 60 ବର୍ଷ ଭିତରେ ହେଇଥିବା ଦରକାର। କିନ୍ତୁ ଆପଣ ହିସାବ କରିବେ ନାହିଁ ଯେ ମୋର ଏବେ 21 ବର୍ଷ ହେଇଗଲା, ମୁଁ ଆବେଦନ କରିପାରିବି, ତାହା ନୁହେଁ। ଆକ୍ଚୁଆଲି ଫାଇନାନ୍ସିଆଲ ଇୟର 2024-25 ପାଇଁ ଯେଉଁ ସୁଭଦ୍ରା ଯୋଜନା ଆନାଉନ୍ସ କରାଯାଇଛି, ତାର ଲାଷ୍ଟ ଡେଟ୍ ରଖାଗଲା 31 ମାର୍ଚ୍ଚ। 31 ମାର୍ଚ୍ଚ ସୁଦ୍ଧା ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। କେଉଁମାନେ ଆବେଦନ କରିବେ? ଯେଉଁମାନଙ୍କର 21 ବର୍ଷ ହେଇଥିବ ସେମାନେ ଏଜ୍ ଅନ୍ 1/7/2024, 1/7 ବା 1 ଜୁଲାଇ 2024 ସୁଦ୍ଧା ଯେଉଁମାନଙ୍କର ବୟସ 21 ବର୍ଷ ହୋଇଥିବ ଏବଂ ସେମାନେ ଆବେଦନ କରିନାହାନ୍ତି, ଏପର୍ଯ୍ୟନ୍ତ କୌଣସି କାରଣବଶତଃ ଆବେଦନ କରିନାହାନ୍ତି, ସେଇମାନେ ହିଁ ଆବେଦନ କରିପାରିବେ। ସୋ ଯଦି ଆମେ ଆହୁରି କ୍ଲିଅର ହେବା ପାଇଁ ଚାହିଁବା, ତାହେଲେ ସେମାନେ ଜନ୍ମ ହେଇଥିବା ଦରକାର 2/7/1964। ଠିକ୍ ଅଛି। The applicant must be born on 2/7/1964 or later and born on 1/7/2003 or earlier. 1/7/2003 ପୂର୍ବରୁ ଜନ୍ମ ହେଇଥିବା ଦରକାର। 1/7/2003ରେ ଜନ୍ମ ହେଇଥିଲେ ଚଳିବ, ତା ପୂର୍ବରୁ ଜନ୍ମ ହେଇଥିଲେ ଚଳିବ। ମ୍ୟାକ୍ସିମମ୍ 2/7/1964 ଅର୍ ଲେଟର, ତାପରେ ଜନ୍ମ ହେଇଥିବା ଦରକାର। ବୁଝିପାରିଲେ? 60 ବର୍ଷ କାଉଣ୍ଟିଂଟାକୁ ଆମେ ନେବା ଯେ 2/7/1964 ମସିହାରେ ଜନ୍ମ ହେଇଥିବା ଦରକାର କିମ୍ବା ତାପରେ ଜନ୍ମ ହେଇଥିବା ଦରକାର। ସେଇଭଳି 1/7/2023, 21 ବର୍ଷକୁ ଯଦି ଆମେ ନେବା, 1/7/2003, ସରି, 2003ରେ ବା ତା ପୂର୍ବରୁ ଜନ୍ମ ହେଇଥିବା ଦରକାର। 1/7/2003 ପରେ ଜନ୍ମ ହେଇଥିଲେ ଆପଣଙ୍କର ହେବ ନାହିଁ। ଯଦି ଏହା ହୁଏ ଯେ ନେକ୍ସଟ ପୁଣି ଯଦି ସୁଭଦ୍ରା ଫର୍ମ ଦାଖଲ କରିବା ପାଇଁ ସରକାର ଡିସିସନ୍ ନିଅନ୍ତି, ତାହେଲେ 2025-26 ପାଇଁ ନୂଆ ଗାଇଡ଼ଲାଇନ୍ ଆସିବ। ବୟସ ସୀମା ସେଇ 21ରୁ 60 ରହିବ, କିନ୍ତୁ ତାର ଟାଇମ୍ ଲାଇନ୍ ବା ଏ ଯେଉଁ ଡେଟ୍ ଦିଆଯାଇଛି ଯେ ଆପଣଙ୍କର 1/7/2024ରେ ବା 1/7/2024 ସୁଦ୍ଧା ଆପଣଙ୍କର 21 ବା 60 ବର୍ଷରୁ ତଳକୁ 21ରୁ ଅଧିକା ହେଇଥିବା ଦରକାର। ଆପଣ କ୍ଲିୟର ହେଲେ? ବୟସ ସୀମା ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ। ସୋ ଏହା ହେଉଛି ବୟସ ସୀମା। ଦେନ୍ ଯଦି ଆମେ ଅନ୍ୟ ଜିନିଷ ଗୁଡ଼ିକ ଆମେ ଦେଖିବା, ସେଥିରେ ବ୍ୟାକ୍ ଟୁ ଆମେ ସୁଭଦ୍ରା ଯିବା। ସୁଭଦ୍ରାରେ ଯେମିତି ମୁଁ କହିଲି, ବୟସ ସୀମା ଏଠି ଆମେ ଡିସ୍କସନ୍ କରିନେଲେ। ଦେନ୍ ଆଉ ଗୋଟିଏ କଥା ରହିଲା, ଲୋକମାନଙ୍କ ମନରେ ଅଛି, ଯେଉଁମାନେ ଆବେଦନ କରିନାହାନ୍ତି, ମିନ୍ସ ସେମାନେ କେବେ ଆବେଦନ କରିବେ? ସୋ ତାହା ବି ମଧ୍ୟ ଆମେ କ୍ଲିୟର ହେଲେ ଯେ ମାର୍ଚ୍ଚ 31 ସୁଦ୍ଧା ଆପଣଙ୍କୁ ଏଇ ପ୍ରଥମ ଡ୍ରାଇଭ୍ର ଶେଷ ତାରିଖ ଦିଆଯାଇଛି। ସୋ ତାହା ସରିବା ସୁଦ୍ଧା, 31 ମାର୍ଚ୍ଚ ସୁଦ୍ଧା ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। କିନ୍ତୁ ଯେଉଁମାନେ 21 ବର୍ଷ ହେଇନାହିଁ, ଏ ଯେଉଁ ସେସନ୍ଟି ଦିଆଯାଇଥିଲା, ଏ ଯେଉଁ ଡେଟ୍ଟି ଦିଆଯାଇଛି, ତାହେଲେ ସେମାନେ ନେକ୍ସଟ ଅପେକ୍ଷା କରିବେ ଯେ ଅନ୍ୟ ଗୋଟିଏ 2025-26 ପାଇଁ ଫାଇନାନ୍ସିଆଲ ଇୟର୍ ପାଇଁ ଯେଉଁ ଗାଇଡ଼ଲାଇନ୍ ଆସିବ ବା ଯେଉଁ କ୍ରାଇଟେରିଆ ଆସିବ ଏଜ୍ର, ସେଇ ବେସିସ୍ରେ ସେମାନେ ଆବେଦନ କରିପାରିବେ। ସୋ ଦର୍ଶକ ବନ୍ଧୁ, ନିହାତି ପକ୍ଷରେ ଆପଣ ବୁଝିପାରିଲେ।
ଯେ ସୁଭଦ୍ରାରେ ଏବେ ଆପଣ କ'ଣ କରିବା ପାଇଁ ପଡ଼ିବ। ସୋ ବାରମ୍ବାର ମୁଁ କହୁଛି, ଯେଉଁମାନେ ବଞ୍ଚିତ ଅଛନ୍ତି ସୁଭଦ୍ରାରେ, ସେମାନେ ନିଶ୍ଚିତ ତାଙ୍କର ପ୍ରୋବ୍ଲେମ୍ କେଉଁଠି ଅଛି ସେମାନେ ନିଜେ ବୁଝିକି ଆକ୍ଚୁଆଲି ଆଲୋଚନା କରିବା ଦରକାର। ବ୍ଲକରେ ସ୍ପେଶାଲ ଡିପାର୍ଟମେଣ୍ଟ କରାଯାଇଛି। ସୋ ଆପଣ ବ୍ଲକର ଯେଉଁ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିପାରିବେ ଏବଂ ଅନଲାଇନ୍ ଯେଉଁ ଫୋନ୍ ନମ୍ବର ଦିଆଯାଇଛି, ସେଠି ମଧ୍ୟ ଆପଣ ଫୋନ୍ କରିକି ପଚାରିପାରିବେ। ସୋ ଇଏ ଥିଲା ଦର୍ଶକ ବନ୍ଧୁ, ସୁଭଦ୍ରାକୁ ନେଇ ଗୋଟିଏ ଲାଟେଷ୍ଟ ଅପଡେଟ୍, ଗୋଟିଏ ଲାଟେଷ୍ଟ ନ୍ୟୁଜ୍। ଯଦି ଆପଣଙ୍କୁ ଏଇ ନ୍ୟୁଜ୍ଟି, ଏଇ ଅପଡେଟ୍ଟି ଭଲ ଲାଗିଲା ଏବଂ ଇନଫର୍ମେଟିଭ୍ ଲାଗିଲା, ଦେନ୍ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।